ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ସହଜରେ ଗୋଟିଏ ପଟିଆଲା ପ୍ୟାଣ୍ଟ କାଟିବା। ଦେଖନ୍ତୁ କେମିତି କାଟିବା, ଚାଲନ୍ତୁ କାଟିବା। ଆମେ ସହଜ ଉପାୟରେ କିନ୍ତୁ ଗୋଟେ ପଟିଆଲା ପ୍ୟାଣ୍ଟ କାଟିବା। ଦେଖନ୍ତୁ କେମିତି କାଟିବା, ଦେଖନ୍ତୁ, ଶିଖନ୍ତୁ। ଆମେ କପଡ଼ାଟିକୁ ଲେଉଟେଇ ଦେବା, ହେଲା, ଲେଉଟେଇ ଦେବା ଏମିତି କପଡ଼ାଟାକୁ। ଲେଉଟିଗଲା। ତାପରେ ଆମେ କ'ଣ କରିବା, ଏମିତି ଫୋଲ୍ଡ କରିଦେବା, ହେଲା। ସମାନ ଭାବରେ ଫୋଲ୍ଡ କରିଦେବା। ଦେଖନ୍ତୁ କେତେ କମ୍ ସମୟ ଭିତରେ ଆଉ ଆମେ କେମିତି କାଟିବା। ଏଇପଟେ ଏଇଟା ଗୋଡ଼ ପଟ ହେଲା। ଆମେ ଏପଟ ଟିକେ ସାଇଜ୍ କରିଦେବା, ଅଣଥେଡ଼ିଆ ହେଇଯାଉଛି ତ ଟିକେ କଇଁଚିରେ ସାଇଜ୍ କରିଦେବା, ହେଲା। ଠିକ୍ ଅଛି, ସାନ ବଡ଼ିଆ ଅଛି, ସାନ ବଡ଼ିଆ ଅଛି, ଆମେ ତାକୁ ସାଇଜ୍ କରିଦେବା। ଗୋଡ଼ ମହୁରି 12, ଆମେ ଗୋଡ଼ ମହୁରି ନେଇଗଲେ 12 ହେଲା। ତାପରେ ମାର୍ଜିନ ପାଇଁ ନେଇଯିବା ଇଞ୍ଚିଟେ, 1.5 ଇଞ୍ଚ। ତାପରେ ଏଇଟା ଫୋଲ୍ଡ କରିବା ପାଇଁ ଆମେ 2 ଇଞ୍ଚ ନେଇଯିବା। ଫୋଲ୍ଡ କରିବା ପାଇଁ ଆମେ 2 ଇଞ୍ଚ ନେଇଗଲେ ହେଲା। ତାପରେ ଲମ୍ବା ଦେଖିବା କେତେ। ପ୍ୟାଣ୍ଟର ଲମ୍ବା ଅଛି 32, 32। ଆମେ ଏଇ ଫୋଲ୍ଡଠୁ ମାପିବା, ଏଇଟା ଫୋଲ୍ଡ କରିବାକୁ ରଖିଛେ, ଫୋଲ୍ଡଠୁ ମାପିବା। କେତେ ମାପିବା? 32ରୁ ଆମେ 6 ମାଇନସ୍ କରିଦେବା। 32ରୁ 6 ଗଲେ 26, ହଁ 26। କାହିଁକି ନା ଆମ ଅଣ୍ଟାରେ ଆଉ ଗୋଟେ ପଟି ଲାଗିବ, ପଟିଆଲା ପ୍ୟାଣ୍ଟ ପାଇଁ ଅଣ୍ଟା ଗୋଟେ ପଟି ଲାଗିବ, ସେଇଟା 6 ଆସିବ ଭାରି। ତେଣୁ 26ରେ 28ରେ, ଏଇ 26ରେ 6 ମିଶିଲେ 32 ହେବ, ତେଣୁ 26 ନେଇଯିବା। ଏଇଟା ଆମେ 26 ନେବା, ହେଲା। ଏଇଟା ଆମେ 27 ନେବା, 27 ଗୋଟେ ଇଞ୍ଚ ଅଧିକ ନେଇଥିବା। ତାପରେ ଆମେ କ'ଣ କରିବା, ଏମିତି ଦାଗ ଦେଇଦେବା, ହେଲା। ତାପରେ ସେ ବହୁତ ପଟିଆଲା କରିବା ପାଇଁ କହିଛନ୍ତି ତ, ଏଇଟା କାଟିଦେବା। ତାପରେ ଏଥିରୁ ଅଣ୍ଟା କଟି ବାହାର କରିବା। ଏଇଠି ଯେତକ କପଡ଼ା ଥିବ ଆମେ ତାକୁ ଓଲଟେଇ ଦେବା, ଠିକ ଅଛି।
ଏଇଠୁ ଏତିକ ଯେତିକ କପଡ଼ା ଅଛି, ସହଜ ଶିଖିବା କଥା ମୁଁ କହୁଛି, ସହଜ ଶିଖିବା ପାଇଁ। ଏଇଠି 30 ଅଛି, 30ର ଅଧା ହେଉଛି 15। ଆମେ ଏଇଠି 15ରେ ଗୋଟେ ଦାଗ ଦେଲେ, ଏଇଟାକୁ ଯୋଡ଼ିଦେବା, ଏଇଟାକୁ ଏଇଟା ଯୋଡ଼ିଦେବା, ହେଲା। ତାପରେ ଏଇ କପଡ଼ା ତିକ ଆମେ ଏପଟକୁ ଓଲଟେଇ ଦେବା, ବୁଝିପାରିଲେ? ହେତିକି ହେଲା, ଯୋଡ଼ିଦେଲେ ବହୁତ କପଡ଼ା ଆସିବ। ଆମେ ଏଠି କାଟିଦେଲେ। ଏଇ କପଡ଼ାଟାକୁ ଏମିତି ଆମେ ଯୋଡ଼ିଦେବା, ହେଲା। ଛୋଟ ଛୁଆଟା ତ। ଏଇ କପଡ଼ା ଏଠିକି ଆଣିବା, ହେଲା। ଟିକେଟା ଅଣଥେଳିଆ ରହିଯାଇଥିଲା ତ ଭିତରେ ଚାପି ହେଇକି। ଏ ଚାରିଟା ଯାକ କପଡ଼ା ଧରିବା, ସାଇଜ କରିଦେଇକି ଆମେ ଏମିତି ପକେଇବା। ଆଉ ଏଥିରେ ଆଉ ମେନୁ ଫେନୁ ଦରକାର ନାହିଁ, 4 ପିସ୍ ଜଏଣ୍ଟ କରିଦେଲେ ହେଇଗଲା। ତାପରେ ଆମେ ଏଇଟା 8 ନେବା, ହେଲା। 8 ନେଇ କାଟିଦେଲେ ଏ 4 ପିସ୍ କପଡ଼ା ଜଏଣ୍ଟ କରିଦେଲେ ହେଇଗଲା। ଏଇଟା ହେଇଗଲା। ଆଉ ଆମେ ଆଉ ଖାଲି ଅଣ୍ଟା ପଟିଟା କାଟିବା। ଅଣ୍ଟା ପଟିଟା କାଟିଦେଲେ ପଟିଆଲା ପ୍ୟାଣ୍ଟ ହେଇଗଲା। ଅଣ୍ଟା ପଟିଟା ରଖିବା 6, ତାହେଲେ 8 ନେଲେ 6 ହେବ, ଠିକ୍ ଅଛି। 8 ନେଲେ 6 ହେବ। ଦେଖ କେମିତି କପଡ଼ା କେତେ ଇଏ ହେଉଛି, ସେଭ୍ ହେଉଛି। ଆମେ ଏବେ ଅଣ୍ଟା ପଟିଟା ବାହାର କରୁଛୁ। ହିପ୍ 40, ମାନେ ଅଣ୍ଟା ଏଇଟା 40 ଆମର ଦରକାର। ତେଣୁ 21 ନେଲେ 40 ହେବ। ଆଉ କଣ, 21 ନେଇଗଲେ ଦୁଇ ପଟୁ ସିଲେଇ ଟିକେ ପଳେଇବ। ଏଇଟା 9 ନେବା। ଅଣ୍ଟା ପଟିଟା 9 ନେଲେ 7 ରହିବ, 6.5 ଏମିତି ରହିବ। ଆଉ କଣ, 9 ନେଇଗଲା। ଏଇଟାକୁ ଏଇଟା ଯୋଡ଼ିଦେବା, ହେଇଗଲା। ଅଣ୍ଟା ପଟି କାଟିକି କାଢ଼ିଦେବା। ଏବେ ହେଇଗଲା ପଟିଆଲା ପ୍ୟାଂଟ କଟିକି ହେଇଗଲା। ଆଉ କିଛି ମେନ ଫେନ ଦରକାର ନାହିଁ। ଏଇଟା ଅଣ୍ଟା ପଟି, ଆଉ ସିଏ ଅଣ୍ଟା ପଟି ଗୁଡ଼ା ସବୁ ଇଏ କ'ଣ ଜଏଣ୍ଟ ହେବ। ଏ 4 ପିସ୍ କଟା ହେଇଛି, ଏ 4 ପିସ୍ ଏପଟେ ଜଏଣ୍ଟ ହେଇଯିବ, ହେଲା। 4 ଖଣ୍ଡ ଜାଗାରେ 4ଟା ଜଏଣ୍ଟ ହେବ। ଜଏଣ୍ଟ ହେଇଗଲେ ଆମେ କୁଚ ପକେଇବା। ଏଇଟା ପଟିଟା ଦେଇଦେବା, ହେଇଗଲା। ମୁଁ ସିଲେଇଟା ବି ଦେଖେଇବି, ଏବେ ଦେଖେଇବି ସିଲେଇଟା କରିବା। Thank you, Jay Jagannath. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶିଖନ୍ତୁ। ଆଉ ଯଦି ଭୁବନେଶ୍ୱର ଅଞ୍ଚଳର କିଏ ହେଇଥିବ, ତାହେଲେ ମୁଁ ଫୋନ୍ ନମ୍ବର ଦେଇଦେବି, ଯିଏ ଶିଖିବାକୁ ଆସିବେ ଆସିବେ।